ଉପରେ ପାଣି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ସରସାରର ପଟାଙ୍ଗନାଳ ପୋଲ ଉପରେ ଚାଲୁଛି 2 ଫୁଟର ପାଣି। ଫଳରେ 5ଟି ଗାଁକୁ ସମ୍ପୂର୍ଣ୍ଣ ରୂପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଛି। ପୋଲର ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି ଲୋକେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଯେତେବେଳେ ପୋଲ ଉପରେ ପାଣି ଚାଲୁଛି, ନା ପିଲାମାନେ ସ୍କୁଲ ଯାଇପାରୁଛନ୍ତି ନା ଲୋକମାନେ ଯାତାୟାତ କରିପାରୁଛନ୍ତି, ଯେତେବେଳେ ସବୁକିଛି ଠପ୍ ହୋଇ ପଡ଼ିଛି, ଏହାର ପ୍ରତିକାର ବ୍ୟବସ୍ଥା କ'ଣ କରାଯାଉଛି, ସୂଚନା କ'ଣ ବର୍ତ୍ତମାନ ସମୟରେ?
ଏଇ ଯୋଉ ଏ ପୋଲକୁ ବାରମ୍ବାର ସେମାନେ ଲେଖି ରହିଛନ୍ତି, ଏ ପୋଲଟିକୁ ଯେହେତୁ ଛୋଟ ଅଛି ତାକୁ ବଡ କରାଯାଉ,
ଅଛି ତାକୁ ବଡ କରାଯାଉ, ଉଚ୍ଚତା ବଡ କରାଯାଉ, କିନ୍ତୁ କୌଣସି ତାର ପ୍ରତିକ୍ରିୟା ଦେଲେ ନାହିଁ କି ଆଜି ପର୍ଯ୍ୟନ୍ତ ସେମାନଙ୍କ କଥା କେହି ଶୁଣୁନାହାନ୍ତି। କିନ୍ତୁ ଯଦିଓ ଦେଖିବା ଲଘୁଚାପ ଜନିତ ବର୍ଷା ଯେ ଏତେ ମାତ୍ରାରେ ଉପର ମୁଣ୍ଡରେ ହେଇଥିବା ବେଳେ ବହୁତ ଜୋର ସେ ବର୍ଷା ଆସିଥିଲା ଯେ ରାସ୍ତାରେ ପୋଲ ଉପରେ 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ପାଣି ଉଚ୍ଚରେ ରହିଥିଲା। ଯିବା ଆସିବା ସ୍କୁଲ ଛୁଆମାନେ ଏ ମୁଣ୍ଡରୁ ସେ ମୁଣ୍ଡରେ ଠିଆ ହେଇଥିଲେ, କେତେବେଳେ ପାଣି ଛାଡ଼ିବ ଏମାନେ ସ୍କୁଲ ଯିବେ। ତା ସହିତ ଯଦି ଦେଖିବା ସେ 5ଟି ପାଖାପାଖି ଗାଁ ସେମାନେ ସେଥିରେ ନିର୍ଭର କରନ୍ତି, ପଞ୍ଚାୟତକୁ, ମେଡ଼ିକାଲକୁ ଏ ପ୍ରକାର ନିର୍ଭର କରିଥାନ୍ତି। କିନ୍ତୁ ଯେହେତୁ ବର୍ଷା ପାଇଁ ସେମାନେ ଠପ୍ ହେଇ ରହିଛି। ଆଉ ଯଦିଓ ସେମାନେ ଗ୍ରିଭାନ୍ସରେ ହେଉ, ମନ୍ତ୍ରୀଙ୍କୁ ହେଉ, ସବୁବେଳେ ଲେଖି ରଖୁଛନ୍ତି ଯେ ଆମ ପୋଲକୁ ଉଚ୍ଚତା କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ତାଙ୍କ କଥା ଶୁଣିପାରିଲେ ନାହିଁ। ଆଉ ଯେଉଁ ବର୍ଷା ଏବେ ସେଇଭଳି ଲାଗି ରହିଛି, ଆହୁରି ବର୍ଷା ହେବ ବୋଲି ଆଶା ବାନ୍ଧି ରଖିଛନ୍ତି। ଯଦି ବର୍ଷା ଏଇଭଳି ଲାଗି ରୁହେ, ନିଶ୍ଚିତ ଭାବେ 2ରୁ 3 ଦିନ ଯାକ ସେମାନେ ସେ ବାହାରି ପାରିବେନି। ସମସ୍ତେ ଯୋଡ଼େଇ ବୁଲିବା ପାଇଁ ତାଙ୍କୁ ବହୁତ ଦୂର ଦୂର ଯିବାକୁ ପଡ଼ିଥାଏ ଏବଂ ବୁଲିକିନା ସେମାନେ ଆସିବାକୁ ପଡ଼ିଥାଏ। ଆଉ ପ୍ରଶାସନ ଏହାକୁ ଦୃଷ୍ଟି ନିହାତି ଦେବା ଦରକାର ଆଉ ଉଚ୍ଚତା ନିହାତି ହେବା ଦରକାର। ଏହା ତାଙ୍କ ସବୁବେଳେ ଡିମାଣ୍ଡ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ କଥା କେହି କର୍ଣ୍ଣପାତ କରୁନଥିବେ ବୋଲିକିନା ଆମ ପାଖରେ କହିଛନ୍ତି। ଆଉ ଯଦିଓ ତାଙ୍କ ମୁଖ୍ୟ ହେଲା ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏଇ ଦୁଇଟି ଯଦି ଠପ୍ ହେଇଯାଏ, ନିଶ୍ଚିତ ଭାବେ ଅନ୍ୟମାନେ ଅଞ୍ଚଳମାନେ ନିହାତି ତାଙ୍କର ମନରେ କଷ୍ଟ ରହୁଛି ଆଉ ସେମାନେ ଦୀର୍ଘ ଦିନ ଧରି ସେଇଭଳି ଅସୁବିଧାର ସମ୍ମୁଖୀନ ରହୁଛନ୍ତି। ଶିବାନୀ,
ନିହାତି ଭାବରେ ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଇଏ ଯେଉଁ ଅସୁବିଧା ରହିଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ଏ ବାବଦରେ ଗୁହାରି କରିଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କର ଅଭିଯୋଗ କର୍ଣ୍ଣପାତ କରାଯାଇନି, ଯାହାଫଳରେ ଏଭଳି ସମସ୍ୟା ଦେଇ ତାଙ୍କୁ ବର୍ତ୍ତମାନ ସମୟରେ ଗତି କରିବାକୁ ପଡ଼ିଛି। ଯେତେବେଳେ ପୋଲ ଉପରେ ପାଣି ଚାଲୁଛି, ଯାତାୟାତ ଠପ୍ ହୋଇପଡ଼ିଛି, ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।